କୋରାପୁଟ କୁନ୍ଦ୍ରା ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଆଜି କୁନ୍ଦ୍ରା ପାଇଁ ଏକ ସ୍ମରଣୀୟ ଦିନ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଆସି ପହଞ୍ଚିଛନ୍ତି। କୁନ୍ଦ୍ରା ବ୍ଲକର ବାଗଦେରୀ ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବୁଦାଗୁଡ଼ାର ଏକ ମହିଳା ସଂଗଠନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଦୁରୁଆ ସମାଜର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଲଇଛନ୍ଦ ଦୁରୁଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏତଦ୍ବ୍ୟତୀତ କୁନ୍ଦ୍ରା ବ୍ଲକର କିଛି ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ, ଯେଉଁମାନଙ୍କ ପୂର୍ବପୁରୁଷମାନେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଆଦିବାସୀ ସମାଜର ବିକାଶ ପାଇଁ ପରିଶ୍ରମ କରିଥିବା କିଛି ବ୍ୟକ୍ତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ ଚନ୍ଦ୍ର ସାଗରିଆ ଦୁରୁଆ ସମାଜଙ୍କୁ ଆଦିବାସୀ ମାନ୍ୟତା ପାଇଁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦୁରୁଆ ମହିଳା ଆଦିବାସୀ ସଂଘ ସଭାପତି ଶ୍ରୀମତୀ କାବେରୀ ଦୁରୁଆ ଆଦିବାସୀ ମାନ୍ୟତା ନ ମିଳିବାରୁ ଦୁରୁଆମାନେ ସମାଜରେ ଉପେକ୍ଷିତ ହୋଇ ରହିଛନ୍ତି ବୋଲି ଅଭିଯୋଗ କରିଥିଲେ।
ଆଜି ରାଜ୍ୟପାଳ କୁନ୍ଦ୍ରା ଆସି ପହଞ୍ଚିଥିଲେ। ଆମ ପାଖରେ ଅଛନ୍ତି କାବେରୀ ଦୁରୁଆ, ଯିଏକି ଆଜିର ଯେଉଁ ମଞ୍ଚ କାର୍ଯ୍ୟକ୍ରମ, ମଞ୍ଚ ସଞ୍ଚାଳନ କାର୍ଯ୍ୟକ୍ରମ ତାଙ୍କ ହାତରେ ଥିଲା। ସେ ଜଣେ ଆଦିବାସୀ ହେଲେ ମଧ୍ୟ ତାଙ୍କ ଭିତରେ ଯେଉଁ ଗୁଣ ରହିଛି, ତାକୁ ଆମେ ଆଜି ଦେଖିବାର ସୁଯୋଗ ପାଇଲୁ। ବୁଝିବା ଏଇ ଯେଉଁ ଆଜିର ଯେଉଁ ରାଜ୍ୟପାଳଙ୍କର ଯେଉଁ ଗସ୍ତ ଉପରେ ସିଏ କ'ଣ କହୁଛନ୍ତି। ଭଉଣୀ, ତମ ନାଁ?
ମୋର ନାଁ ହେଲାନି କାବେରୀ ଦୁରୁଆ, ଦୁରୁଆ ମହିଳା ମହାସଂଘର ସମ୍ପାଦିକା।
କ'ଣ କହିବେ, ଆଜିର ଯେଉଁ ରାଜ୍ୟପାଳ ଯେଉଁ ଡାକିଥିଲ ଆପଣମାନେ କାର୍ଯ୍ୟକ୍ରମ ପାଇଁ, କ'ଣ କହିବେ ଏ ବିଷୟରେ?
ଆମେ ସମସ୍ତଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇ ଯେଉଁ ଆମ ଦାବି ପୂରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲୁ, କିନ୍ତୁ ଶେଷରେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଶେଷରେ ଆମେ ଦରଖାସ୍ତ ମାଧ୍ୟମରେ ତାଙ୍କକୁ ଏଇ ବୁଦାଗୁଡ଼ା ଗ୍ରାମରେ ଡକାଇଥିଲୁ।
ନାଇଁ, ଆପଣ ଭାବୁଛନ୍ତି କି ଆଦିବାସୀ ଯେଉଁ ସମାଜ ଆପଣ ଡାକି ପାଇଁ ଯେଉଁ ଦାବି କରୁଛନ୍ତି, ଏତେ ବର୍ଷ, 70 ବର୍ଷ ପାଖାପାଖି ସ୍ୱାଧୀନତାର ପୂର୍ଣ୍ଣ ହେଇଗଲାଣି, କିନ୍ତୁ ହେଇପାରିନାହିଁ।
ଆମକୁ 70ରୁ ଉର୍ଦ୍ଧ୍ୱ ବର୍ଷ ହେଲାନି, ଆମର ଯେଉଁ ଆମର ମାନ୍ୟତା ଦାବି ପୂରଣ ହେଇପାରୁନାହିଁ। କାହିଁକି ଅକ୍ଷର ତ୍ରୁଟିକୁ କେହି ମଧ୍ୟ ଦାରୁଆ, ଦୁରୁଆ, ଦୁର୍ବାକୁ ସଂଶୋଧନ କରିପାରୁନାହାନ୍ତି। ସେଥିପାଇଁ ଆମ ପିଲାଟି ପାଠ ପଢ଼ୁନାହିଁ। କିନ୍ତୁ ସେଇ ଅକ୍ଷରକୁ ସଂଶୋଧନ କରି ଯେଉଁ ଆମର ମାନ୍ୟତା ଦେବା ପାଇଁ ଯଦି ସରକାର ନିଷ୍ପତ୍ତି ନେବେ ଓ ସଂଶୋଧନ କରିବେ, ତାହେଲେ ପିଲାଟି ଯେମିତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ତାଙ୍କର ରାଷ୍ଟ୍ରପତି ଆସନ ଗ୍ରହଣ କରିଛନ୍ତି, ସେମିତି ଆମର ପିଲାଟିଏ ସାର୍ଟିଫିକେଟ୍ ପାଇଲେ ସେ ପାଠ ପଢ଼ିକିନା ଯେମିତି ରାଷ୍ଟ୍ରପତି ତାଙ୍କର ନିର୍ବାଚନ କରିଛନ୍ତି, ସେ ଆମର ପିଲାଟି ବି ପଢ଼ିକିନା ମୁର୍ମୁ ରାଷ୍ଟ୍ରପତି ପରି ଦିଲ୍ଲୀରେ କାର୍ଯ୍ୟ ହେଇପାରିବ।
जो इनको चाहिए वो देंगे, उनका हक है, हक है उनका। वो हम लिखेंगे डटकर और 100% होगा, डटकर लिखेंगे।
ଖବର ତଳୁ
इस ब्रह्मांड की पहली बेटी अगर तो वो मन संस्कृति।
ଖବର ତଳୁ କର।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।